ଗରମ କରୁଛି। ଆଉ ଏଠି ରଖିଛି ଟମାଟୋ, କିଛି କଟା ପିଆଜ, ଆଉ ଏଇଟା ତେଜପତ୍ର, ଏଇଟା ଡାଲଚିନି ଆଉ ଏଇଟା ଗୁଜୁରାତି। ଏଠି କଡ଼େଇରେ ଏବେ ତେଲ ପକାଇବା। କଡ଼େଇ ଭଲସେ ତାତିଗଲାଣି। ଏବେ କଡ଼େଇରେ ଭଲସେ ତେଲ ପକାଇବା। ତାପରେ ଏଠି ଚିନି ପକାଇବା। ଚିନି ତାତିଗଲେ ଏବେ ଡାଲଚିନି ପକାଇବା। ତାପରେ ତେଜପତ୍ର ପକାଇବା। ତାପରେ କଟା ହେଇଥିବା ପିଆଜକୁ ପକାଇବା। ପିଆଜକୁ କିଛି ସମୟ ଗୋଳେଇବା। ପିଆଜକୁ ଏମିତି ଟିକେ ଲାଲ କରି ଭାଜିବେ। ତାପରେ ଆମେ ପେଷ୍ଟ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇବା 1 ଚାମଚ। ତାପରେ ଆଉ ଟିକେ ପକାଇବା। ତାପରେ କଟା ଟମାଟୋ ପକାଇବା। ଏସବୁକୁ ଟିକେ ଭଲ ଭାବେ ଗୋଳେଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ହଳଦୀ ଗୁଣ୍ଡ ପକାଇବେ। ତାପରେ ଏଠି ଧନିଆ ଗୁଣ୍ଡ ପକାଇବେ। ତାପରେ ଏଠି ଚିକେନ୍ ମସଲା ପକାଇବେ। ତାପରେ ଏଠି ଜିରା ଗୁଣ୍ଡ ପକାଇବେ। ତାପରେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଟିକେ ପାଣି ଦେଇଦେବେ। ଏସବୁକୁ ଭଲସେ ମିକ୍ସ କରିବେ। କିଛି ସମୟ ଫୁଟିବା ପାଇଁ ଦେବା। ମସଲାକୁ କିଛି ସମୟ ଭଲକି କଷିବା। ଟିକେ ଘୋଡ଼େଇ ଦେବା। ଟିକେ ପାଣି ଦେଇଦେବା। କିଛି ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଘୋଡ଼େଇ ଦେବା। ଏଠି ମୁଁ ଡାଲଚିନି ଗୁଣ୍ଡ ପକାଉଛି। ଛେଚା ହେଇ ରଖିଥିବା କିଛି ଗୁଜୁରାତି ପକାଉଛି। ଏଠି ମୁଁ ଟିକେ ଭେଜ୍ର ଟମାଟୋ କେଚପ୍ ନେଇଛି। ଆଉ ଏଠି କାଇନ୍ର ମୁଁ ସୋୟା ସସ୍ ନେଇଛି।
ପ୍ରସ୍ତୁତ ହେଇଗଲା ଆମର ମାଛ ଝାଲ। ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗେ, ତ ପ୍ଲିଜ୍ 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 ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବା ଜମା ବି ଭୁଲିବେନି।